ତୋର ଅନ୍ଧକାର ହଟେଇବା ପାଇଁ ଗୋଟେ ଚିଙ୍ଗାରି ଦରକାର। ଚିଙ୍ଗାରି ମାନେ ସ୍ପାର୍କ। ଅନ୍ଧକାର ହଟେଇବା ପାଇଁ ଚିଙ୍ଗାରି ଦରକାର, ଆଉ ତୋ ଭାଗ୍ୟ ବଦଳାଇବା ପାଇଁ ଭଲ ଅଭ୍ୟାସ ଦରକାର। ଭଲ ଅଭ୍ୟାସ, ହଁ, ମୁଁ ଆଜି କିଛିଟା ଭଲ ଅଭ୍ୟାସ କହିବି ଯେ ତୋର ଭାଗ୍ୟ ବଦଳେଇ ଦବ। ମାନିବୁ? କହ, ମାନିବୁ? ଯଦି ମାନିବୁ, ଆଖିରେ ଆଖି ମିଶା, କହ, "I promise and I will." Comment ସେକ୍ସନରେ ଲେଖ, "I promise and I will." ତାହେଲେ ମୁଁ କହିବି ପାଞ୍ଚଟା ଅଭ୍ୟାସ ଯିଏ ତୋ ଭାଗ୍ୟ ବଦଳେଇ ଦବ। ଦରକାର ପାଞ୍ଚଟି ଅଭ୍ୟାସ ମୁଁ କହିବି। ଚ୍ୟାନେଲରେ ଯଦି ନୂଆ ଅଛି, ଏବେ ହିଁ ସବସ୍କ୍ରାଇବ କରିଦେବା ଆଉ ସେମାନଙ୍କୁ ପଠେଇଦେବା ଯାହାକୁ ତମେ ସକ୍ସେସଫୁଲ ଦେଖିବାକୁ ଚାହୁଁଛ। ଥରେ ଭାବିକି ଦେଖ, ସ୍ୱପ୍ନ ସମସ୍ତେ ଦେଖୁଛନ୍ତି, ନାହିଁ କି? କିନ୍ତୁ ସମସ୍ତେ ସଫଳ ହୁଅନ୍ତି? ସଫଳ ତାହେଲେ ହୁଏ କିଏ? ସଫଳ ସିଏ ହୁଏ ଯିଏ ସ୍ୱପ୍ନ ପାଇଁ କାମ କରେ। ବିନା କାମରେ କେବେ ବି ସଫଳ ମିଳିପାରିବନି। ତାହେଲେ ମୁଁ ପାଞ୍ଚଟି ଅଭ୍ୟାସରୁ ଅଭ୍ୟାସ ନମ୍ବର 1 କହିବି, କନସିଷ୍ଟେନ୍ସି। କନସିଷ୍ଟେନ୍ସି ମାନେ ରେଗୁଲାର କରିବା, ରେଗୁଲାର ପଢିବା, ଷ୍ଟଡି ରୁଟିନରେ ପଢିବା। ହଁ, ଟପର୍ସ ଡେଲି ପଢନ୍ତି। ଆଟଲିଷ୍ଟ ସେ ସାଇଡ୍ ଘରେ ବାହାଘର ଚାଲିଥାଉ, ଭୋଜି ଚାଲିଥାଉ, ବାର୍ଥଡେ ଥାଉ, କିଛି ବି ଥାଉ, 3ରୁ 4 ଘଣ୍ଟା, 5 ଘଣ୍ଟା ପଢିବାରେ ମତେ କେହି ଅଟକେଇ ପାରିବେନି। ଏଇ ଅଭ୍ୟାସ ମତେ ରଖି ନେବାକୁ ପଡିବ। ଡିସିପ୍ଲିନର ମାନେ ହେଉଛି ଡେଲି ଫିକ୍ସ ଟାଇମରେ ନୋଟବୁକ୍ କାଢିବି, ମୁଁ ମୋର ଯାହା ଆସାଇନମେଣ୍ଟ ଅଛି ପଢିବି, without any excuse, without any procrastination. Excuse ମାନେ ବାହାନା ଚଳିବନି, ପ୍ରୋକାଷ୍ଟିନେସନ ମାନେ ଟାଳିବା ଚଳିବନି। ପରେ ପଢିବି, ଆଉ ଟିକେ ଯାଉ ପଢିବି, ହବନି। ଏବେ ମାନେ ଏବେ। ଏତିକି ଯଦି କରିପାରିବୁ, ଏଇଟା ହବ ତମର ଡିସିପ୍ଲିନ ନମ୍ବର 1। କଣ? ଡିସିପ୍ଲିନ ନମ୍ବର 1 ହଉଛି କନସିଷ୍ଟେଣ୍ଟ ଷ୍ଟଡି ରୁଟିନ। କନସିଷ୍ଟେନ୍ସି ରହିବାକୁ ପଡିବ। ନମ୍ବର 2 ଡିସିପ୍ଲିନ ହଉଛି ଡିଷ୍ଟ୍ରାକ୍ସନ। ଏ mobile, videos, reels, PUBG, full stop ଲଗା। ସୋସିଆଲ ମିଡିଆ ୟୁଜରେ ଫୁଲ ଷ୍ଟପ୍ ଲଗା। ତୁ ତୋର ପଢେଇବାରେ ସବୁ ଏନର୍ଜି ଏଇଥିରେ ପଳଉଛୁ, ଥକି ଯାଉଛୁ ତୁ ଏଥିରେ। ନିଜର ରେଜଲ୍ଟରେ ଯଦି ଚମକିବାର ଅଛି, ଏତିକ ଜିନିଷକୁ ମାନି ନେବାକୁ ପଡିବ। ବୋର୍ଡ ପ୍ରିପାରେସନରେ ଫୁଲ ଷ୍ଟପ୍ ଲଗା, no entry to this distraction. Number 2 clear ହେଇଗଲା। ନମ୍ବର 1 କନସିଷ୍ଟେନ୍ସି, ନମ୍ବର 2 ଡିଷ୍ଟ୍ରାକ୍ସନକୁ ବନ୍ଦ, ନୋ ଏଣ୍ଟ୍ରି। ନମ୍ବର 3 ବିଷୟରେ କଥା ହେବି, ଆକ୍ଟିଭ ରିଭିଜନ ଆଉ ସେଲ୍ଫ ଟେଷ୍ଟିଂ। ପଢିବାଠୁ ବେଶୀ ଜରୁରୀ ଟେଷ୍ଟ ଦବା। ଗୋଟେ ସପ୍ତାହରେ ମିନିମମ୍ ଗୋଟେ ଟେଷ୍ଟ ଦବ। ନିଜର ଟିଚର ନିଜକୁ ବନିବାକୁ ପଡିବ। ଯଦି ଟେଷ୍ଟ ଦେଇପାରୁନୁ, ତାହେଲେ ଜାଣିବ କେମିତି କେତେ ଦୂର ସେଥିରେ ତୁ କ୍ଲିୟର ଅଛୁ ବୋଲି? କେବଳ ପଢିଲେ ଚଳିବନି, ରିଭାଇଜ କରିବାକୁ ପଡିବ। ନିଜକୁ ନିଜେ କ୍ୱେଶ୍ଚିନ୍ ପଚାରିବାକୁ ପଡିବ, କ୍ୱେଶ୍ଚିନ୍ର ଗେହରାଇ ପର୍ଯ୍ୟନ୍ତ ଯିବାକୁ ପଡିବ, ଡିପ୍ ପର୍ଯ୍ୟନ୍ତ ଯିବାକୁ ପଡିବ। ସେତେବେଳେ ହିଁ ମାଷ୍ଟରୀ କରିପାରିବ ସେ ଟପିକ ଉପରେ। Number 4, growth mindset. Growth mindset ମାନେ ପଜିଟିଭ ଚିନ୍ତାଧାରା ରହିବା ଦରକାର। ରାଗ ଆସୁଛି କି କାଳେ ମୁଁ ଭୁଲ କରିଦେବି କି, ମୁଁ ମାର୍କ ରଖିପାରିବିନି କି, ମୁଁ ଟପ୍ କରିପାରିବିନି କି? ତୁ ହିଁ ଟପ୍ ବନିବୁ, କିନ୍ତୁ ଟପ୍ ବନିବା ପାଇଁ ଟପ୍ ଚିନ୍ତାଧାରା ରଖିବାକୁ ପଡିବ। ସେ ଚିନ୍ତାଧାରା ଯେତେବେଳେ 90% ହବ, 90% ଏବଭର, ତୋର ରେଜଲ୍ଟରେ ସେଟା ରିଫ୍ଲେକ୍ଟ କରିବ, ଶୋ କରିବ ସେଟା ରେଜଲ୍ଟ। ଟପର ବନିବା ଗୋଟେ ହଉଛି ଚିନ୍ତାଧାରା। ସେ ମିଷ୍ଟେକକୁ ଖୋଜ, କୋଉ ଜାଗାରେ ଭୁଲ ରହିଯାଉଛି ଲେଖିବାରେ, ପ୍ରାକ୍ଟିସରେ କୋଉ ଜାଗାରେ ଭୁଲ ରହିଯାଉଛି। ସବୁବେଳେ ନୂଆ ଲେସନ, ନୂଆ ଅପରଚୁନିଟି, କିନ୍ତୁ ନିଜ ଉପରେ ଡାଉଟ କରିବା ବନ୍ଦ କରିଦେ। ଯାହା ପଢିଛୁ ସେୟା ହିଁ ପଢିବ, କିନ୍ତୁ ପଢିଥିବାକୁ ପଡିବ। ସବୁଦିନ ଶିଖିବାକୁ ପଡିବ, ସବୁଦିନ ଗ୍ରୋ କରିବାକୁ ପଡିବ। ନମ୍ବର 5, ସେଲ୍ଫ କେୟାର। ସୁସ୍ଥ ରହିବାକୁ ପଡିବ, ପଜିଟିଭ ରିୱାର୍ଡସ ଦେବାକୁ ପଡିବ। ଯଦି ଗୋଟେ ଚାପ୍ଟରର ଟାର୍ଗେଟ ନେଲି, ପଢିଲି, ତାପରେ ମୁଁ ନିଜକୁ ଗୋଟେ ଚକୋଲେଟ ଦେବି। ନେ, ତୁ ଏ ଚାପ୍ଟରରେ ହିରୋ ହେଇକି ଦେଖେଇଛୁ, ଖା ଚକୋଲେଟ। ନିଜକୁ ଚକୋଲେଟ। ନିଜ ଉପରେ, ହେଲ୍ଥ ଉପରେ କାମ କର, ଚାଲିବାକୁ ଯାଅ, ପଢି ସାରିଲେ ଟିକେ ଭଲ ମ୍ୟୁଜିକ ଶୁଣ, କିନ୍ତୁ ପରିଶ୍ରମ କରିକି, ଭିଡିଓଜ ଦେଖିକି, ରିଲ୍ସ ଦେଖିକି ନୁହଁ। ଡିଷ୍ଟ୍ରାକ୍ସନକୁ ବନ୍ଦ କର। ପଢିବା ପରେ ପରେ ବ୍ରେକ୍ ଦିଅ, ନିଜକୁ reward. Health body, sharp mind. ଯୋଉ କହନ୍ତି ବିମାର ଶରୀର, ଶରୀର ଯେତେବେଳେ ବିମାର ଅଛି, କେବେ ଉନ୍ନତ ଚିନ୍ତାଧାରା ମୁଣ୍ଡରେ ଆସିପାରିବ? ପଢିପାରିବନି, ୱିକ୍ ଲାଗିବ। ତେଣୁ ଶରୀରର ସୁସ୍ଥତା ନିହାତି ଦରକାର। ଆଟ୍ the end ମୁଁ କହିବି, तेरी मेहनत का रंग एक दिन जरूर दिखेगा, तेरा मेहनत का रंग एक दिन जरूर दिखेगा। ये पांच हैबिट से तेरा कल खुद बन जाएगा। रुकने का टाइम गया, अब तो तेरे हीरो बनने का टाइम है, अब तो तेरे हीरो बनने का जमाना है। तेरे अंदर की चिंगारी अब पूरा उड़ीसा देखेगा। तो चल, अब ये शेयर कर अपने दोस्तों को जिसे तू चमकते हुए देखना चाहता है। Thank you.